ସମଲେଇ ସେନା ସଂଗଠନ ଦ୍ୱାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଲେଇ ସେନା ସଂଗଠନ ଦ୍ୱାରା ଉତ୍କଳ ମଣ୍ଡପ ଭୁବନେଶ୍ୱରଠାରେ ଦ୍ୱିତୀୟ ଥର ପାଇଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗଣେଶ ସାହୁ ଓ ଶ୍ରୀ ଅରବିନ୍ଦ ରଣାଙ୍କ ସଂଯୋଜନାରେ ସଂଗଠନର ସଭାପତି ଶ୍ରୀ ପ୍ରଦୀପ ଢିଙ୍କିଆଙ୍କ ସଭାପତିତ୍ୱରେ ପଶ୍ଚିମ ଓଡ଼ିଶାର ନାମୀଦାମୀ କଳାକାର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସର୍ବେଶ୍ୱର ଭୋଇ, ଉମାକାନ୍ତ ବାରିକ, ନୀଲ ସାଗର, ଅର୍ଚ୍ଚନା ପାଢ଼ୀ ଓ ଅନ୍ୟାନ୍ୟ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମଞ୍ଚରେ ସମାଜ ସେବାରେ ଉଲ୍ଲେଖନୀୟ କାମ ପାଇଁ ଦିବ୍ୟ ଉର୍ଜା ରକ୍ତଦାତା ସଂଗଠନ ସୁବର୍ଣ୍ଣପୁର, ସଂସ୍କୃତି ପ୍ରଚାରକ ଭାବେ ପ୍ରୟୋଜକ ବିନୋଦ କୁମାର କାଲସାଏ, ଯୁବ ସଂଗଠକ ଭାବେ ବରଗଡ଼ର ଦୀପକ ଦାସ, ଶ୍ରେଷ୍ଠ ଚାଷୀ ଭାବେ ଶ୍ରୀଯୁକ୍ତ ମୁରଲୀ ବିଶ୍ୱନାଥ ତଥା ସ୍ୱାସ୍ଥ୍ୟ ସେବା ପାଇଁ ଚକ୍ଷୁ ବିଶେଷଜ୍ଞ ଡକ୍ଟର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଭଟଲି ବିଧାୟକ ସୁଶାନ୍ତ ସିଂ, ଜଟଣୀ ବିଧାୟକ ସୁର ରାଉତରାୟ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବରଗଡ଼ ସାଂସଦ ପ୍ରଭାତ ସିଂ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପାଖାପାଖି 5000 ଦର୍ଶକ କୋହଳା ପାଗ ସତ୍ତ୍ୱେ ନାଚଗାନା ଓ ପଶ୍ଚିମ ଓଡ଼ିଶାର ଖାନାପିନାର ମଜା ନେଇଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।